ପୁଣି ବଢ଼ିଲା ସୁନା ଦାମ, ରୂପା ଦର ବି ରେକର୍ଡ ସ୍ତରରେ। ନୂଆ ଦର ଗ୍ରାହକଙ୍କୁ ଭାରି ବାଧିବ। ବଜାରରେ ପୁଣି ଥରେ ହଇଚଇ ସୃଷ୍ଟି କରୁଛି ସୁନା ରୂପା ଦର। ସପ୍ତାହର ପ୍ରଥମ ଦିନ ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଖୋଲିବା ମାତ୍ରେ ରୂପା ଦର 3500 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। କେବଳ ରୂପା ନୁହେଁ, ବରଂ ସୁନାର ଦର ମଧ୍ୟ 1200 ଟଙ୍କା ବଢ଼ିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଦ୍ରୁତ ଭାବେ ବଢ଼ି ଚାଲିଛି ରୂପା ଦର। ଏମ୍ସିଏକ୍ସରେ କାରବାର ଆରମ୍ଭ ହେବା ବେଳେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ 1,74,981 ଟଙ୍କା ଥିଲା। ପରେ ଏହି ଦର ବୃଦ୍ଧି ପାଇ 1,78,489 ଟଙ୍କାରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ଏହି ହିସାବରେ ରୂପା କିଲୋ ପ୍ରତି 3508 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ସୁନା ଦର କଥା କହିଲେ ଏହି ହଳଦିଆ ଧାତୁ ମଧ୍ୟ ରୂପାଠାରୁ କମ୍ ପଛରେ ପଡ଼ିନି। ପ୍ରତି 10 ଗ୍ରାମରେ 1,30,794 ଟଙ୍କାରୁ କାରବାର ଆରମ୍ଭ ହୋଇଥିଲା। ଗତ ସପ୍ତାହର ଶେଷ କାରବାର ଦିନ ସୁନା ଦର ପ୍ରତି 10 ଗ୍ରାମ ପିଛା 1,29,504 ଟଙ୍କା ଥିଲା। ଅର୍ଥାତ୍ ମାର୍କେଟ ଖୋଲୁ ଖୋଲୁ ଗୋଟିଏ ଝଟକାରେ ସୁନା 10 ଗ୍ରାମ ପିଛା 1290 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଗଲା।